ଓ ଭଗତେ, ଓ ଭଗତେ, ଶରଧା ବାଲିଟି ସୁନା, ବାଲି କଣିକାଏ ମୁକୁତା ସମାନ, ଯିଏ ଧରିପାରିବ ଏ ଭାବନା। ହରି ହରି ବୋଲ। ଓ ଭଗତେ, ଖଜା ପିଠା କିଛି ରୁଚୁତ ନଥିଲା ଅଣସର ଘରେ ରହି। ଓ ଭଗତେ, ଆଜି ବାହାରିଛି ସଜବାଜ ହୋଇ, ଆଜି ବାହାରିଛି ସଜବାଜ ହୋଇ ମାଉସୀ ପୋଡ଼ ପିଠା ଖାଇବାକୁ ରେ।
ଦର୍ଶକ ଜାଣିବାକୁ ଚାହିଁବେ ସେ ବୋଲି କ'ଣ ଥିଲା, ଯୋଉ ବୋଲିରେ ମହାପ୍ରଭୁଙ୍କ ରଥ ଗଡ଼େ, ଯେଉଁ ବୋଲିରେ ରଥ ଦାଣ୍ଡରେ ରଥ ଗଡ଼ି ଗଡ଼ି ଆସି ପହଞ୍ଚିଲା ଶରଧାବାଲିରେ।
ସେ ବୋଲି ହଉଛି ଓ ଭଗତେ, ଓ ଭଗତେ, ଶରଧା ବାଲିଟି ସୁନା, ବାଲି କଣିକାଏ ମୁକୁତା ସମାନ, ଯିଏ ଧରିପାରିବ ଏ ଭାବନା। ହରି ହରି ବୋଲ। ଓ ଭଗତେ, ଖଜା ପିଠା କିଛି ରୁଚୁତ ନଥିଲା ଅଣସର ଘରେ ରହି। ଓ ଭଗତେ, ଆଜି ବାହାରିଛି ସଜବାଜ ହୋଇ, ଆଜି ବାହାରିଛି ସଜବାଜ ହୋଇ ମାଉସୀ ପୋଡ଼ ପିଠା ଖାଇବାକୁ ରେ। ଓ ଭଗତେ, ହରି ହରି।
ନିଶ୍ଚିତ ସେଇ ମାଉସୀ ମାର ପୋଡ଼ପିଠା ବାହୁଡ଼ା ଯାତ୍ରାରେ ଖାଇଥାଏ ନନ୍ଦିଘୋଷ ରଥରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଗତକାଲି କେଉଁଠି ନା କେଉଁଠି ମାଉସୀ ମା ମନ୍ଦିରରେ ଅଟକିଗଲା, ପୁଣି ଗୋଟେ ବୋଲି ହେଇଯାଉ।
ହଁ, ସେ ମହାପ୍ରଭୁଙ୍କ ଇଚ୍ଛା। ମୁଁ ତ କହିଲି ଇଏ ଭାବର ଠାକୁର, ଇଏ ଯେତେବେଳେ ଚାହିଁଛନ୍ତି ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଓ ଭଗତେ, ଓ ଭଗତେ, ରଥ ଚାଲେ ଅଙ୍କା ବଙ୍କା। ଓ ଭଗତେ, ନାଗରିକ ହଉଛି ନାଗରରେ ରାଣ। ଓ ଭଗତେ, ସେ ତ ଭାବ ବିନୋଦିଆ ଠାକୁର ରେ। ଓ ଭଗତେ, ହରି ହରି ବୋଲ।